ହାଇ ଫ୍ରେଣ୍ଡ, ଆପଣମାନେ ଯେମିତି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ରେ ଟ୍ରାଞ୍ଜାକ୍ସନ୍ କରନ୍ତି, ତ ସେଇ ଟାଇପ୍ର ଆପଣ ସେଥିରେ ଦେଖିଥିବେ ଗୋଟେ UPI light ସିଷ୍ଟମଟା ଅଛି, ଯେଉଁଟାକି RBI ତରଫରୁ ସେ ସିଷ୍ଟମଟା ଆପଣଙ୍କୁ ସମସ୍ତଙ୍କୁ ଦିଆଯାଇଛି। କିନ୍ତୁ ଗୁଗୁଲ୍ ପେ ତା'ର ସେ ଲଞ୍ଚଟା କରିନଥିଲା। ତ ଗୁଗୁଲ୍ ପେ ବର୍ତ୍ତମାନ କିଛି ଦିନ ହେଲା, ଏଇ ସବୁ ଗୋଟେ ସପ୍ତାହ ଭିତରେ ଏଟାକୁ ଅପଡ଼େଟ୍ କରିଛି, ଏଇ 2-3 ଦିନ ମଧ୍ୟ ହେଲାଣି। ତ ସେଇଟା ଆପଣମାନେ ନିହାତି ଜାଣିବା ଦରକାର। ତ ପ୍ରଥମେ ଆପଣ ଗୁଗୁଲ୍ ପେକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଟପ୍ରେ ଆପଣଙ୍କର ଏମିତି ପ୍ରୋଫାଇଲ୍ ଯଦି ଫଟୋ ଦେଇଥିବେ ଫଟୋ ଆସିବ, ନହେଲେ ନାହିଁ ଆପଣ ଯଦି କିଛି ନେମ୍ରେ ସେଭ୍ କରିଥିବେ ଗୁଗୁଲ୍ ଆକାଉଣ୍ଟରେ, ତ ଆପଣଙ୍କୁ ଏମିତି ଆସିବ। ତ ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି UPI light. ଆପଣ ଦେଖିପାରୁଥିବେ, ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ, ତାପରେ ରୂପେ କ୍ରେଡ଼ିଟ୍ କାର୍ଡ଼, ତାପରେ UPI light. ସେ UPI light ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସେ କହୁଛି ଯେ ଆପଣ UPI ଲାଇଟ୍ରେ ଟୋଟାଲି ଆପଣ 2000 ଟଙ୍କା ପର୍ଯ୍ୟନ୍ତ ଆପଣ ମ୍ୟାକ୍ସିମମ୍ ବାଲାନ୍ସ ରଖିପାରିବେ, ଠିକ୍ ଅଛି, ଯେକୌଣସି ସମୟରେ। ତଳଟା କ'ଣ କହୁଛି ନା pay PIN free under ₹200। ମାନେ ଆପଣ ଯଦି କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି 200 ଟଙ୍କା ତଳକୁ, ଯେମିତି ଆପଣ କିଛି ଖାଇବା ଜାଗା ଯେଉଁ ଯାଉଛନ୍ତି, କିଛି ଗୁପଚୁପ୍ ହଉ, ଦହିବରା ହଉ, ଯେମିତି ଯାହା ବି ଖାଉଛନ୍ତି, ଠିକ୍ ଅଛି, ତ ସେଥିରେ ଯଦି 200 ଟଙ୍କା ତଳକୁ କିମ୍ବା 200 ଟଙ୍କା ହେଉଛି, ତାହେଲେ ଆପଣଙ୍କୁ କୌଣସି UPI pin ଦେଇକି ଆପଣ ଟ୍ରାଞ୍ଜାକ୍ସନ୍ କରି ଓକେ କରିବାକୁ ପଡ଼ିବ ନାହିଁ, କି ଆପଣଙ୍କ ପାଖରେ ଥିବା ଲୋକ ମଧ୍ୟ ସେ ଜାଣିବନି ଯେ ଆପଣ କ'ଣ UPI pin ଦେଲେ, ଠିକ୍ ଅଛି, ଆପଣ ଡାଇରେକ୍ଟ ଟ୍ରାଞ୍ଜାକ୍ସନ୍ କରିଦେଲେ। କିନ୍ତୁ ଯଦି ଆମେ 2000 ଟଙ୍କା ଭିତରେ, ମାନେ 200 ଉପରେ ଆମେ ଯଦି ଟ୍ରାଞ୍ଜାକ୍ସନ୍ କରିବା, ତାହେଲେ UPI pin ଦେବାକୁ ପଡ଼ିବ ନା ଦେବାକୁ ପଡ଼ିବନି? ଏ କନଫ୍ୟୁଜନ୍ ମଧ୍ୟରେ ଆପଣଙ୍କୁ ଥିବ। ତେବେ ଚାଲନ୍ତୁ ଲର୍ନ ମୋରେ ଦେଖିବା କ'ଣ ଲେଖିଛି, ସେ ବିଷୟରେ ଟିକେ ନଜର କରିଦେବା। ଏଠି କହିଛି ଯେ make payment of ₹200 Indian without the use of UPI PIN on the Google Pay app. ତ ଆପଣ 200 ଟଙ୍କା ତଳକୁ ଯଦି କୌଣସି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ କୌଣସି UPI pin ଦରକାର ନାହିଁ, କୌଣସି ଫିଜ୍ ମଧ୍ୟ ଆପଣ କଟିବନି, କି ଏଥିପାଇଁ କୌଣସି KYC ମଧ୍ୟ ଦରକାର ନାହିଁ। ତାପରେ କହୁଛି ଯେ maximum balance 200, sorry, 2000, you can spend up to total ₹4000 Indian within 40। ଆଚ୍ଛା, ଟୋଟାଲି ଆପଣ ଗୋଟେ ଦିନରେ, ମାନେ 24 ଘଣ୍ଟା ଭିତରେ ଆପଣ ଟୋଟାଲ୍ 4000 ଟଙ୍କା ଆପଣ UPI ଲାଇଟ୍ରେ ଟ୍ରାଞ୍ଜାକ୍ସନ୍ ବା ରଖିପାରିବେ, ନହେଲେ ଟ୍ରାଞ୍ଜାକ୍ସନ୍ କରିପାରିବେ, ଠିକ୍ ଅଛି। ଟୁ ଗେଟ୍ ଷ୍ଟାର୍ଟେଡ଼ କହୁଛି କେମିତି କ'ଣ କରାଯିବ ନା, ମୁଁ ତ ଆପଣଙ୍କୁ କହିଲି, ଏଇ ଟାଇପ୍ର ଯେଉଁ ଯେଉଁ ଏଲିଜିବଲ୍ ବ୍ୟାଙ୍କ ଅଛନ୍ତି ସେଇଟା ଆପଣଙ୍କୁ ଶୋ କରିଦେବ। ତ ସବୁ ବ୍ୟାଙ୍କରେ ମଧ୍ୟ UPI ଲାଇଟ୍ଟା ରହିବ ମଧ୍ୟ, କେବଳ ମୁଁ ଭାବୁଛି ପେଟିଏମ୍କୁ ଛାଡ଼ିକି, କାରଣ ପେଟିଏମ୍ରେ ବର୍ତ୍ତମାନ ପେଟିଏମ୍ UPI light ଅଛି, ତେଣୁ ସେଥିରେ ହେବନି। ଆପଣଙ୍କ ଯଦି ଅଲଗା କୌଣସି ଷ୍ଟେଟ୍ ବ୍ୟାଙ୍କ ହେଉ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, ସେଥିରେ ମଧ୍ୟ ଆପଣ ଚାହିଁଲେ କରିପାରିବେ। ଏଠି ମଧ୍ୟ ଲେଖା ହେଇଛି ସେଟା UPI light କେମିତି କରିବେ। ଏଠି ପୁରା ଦେଇଦେଇଛି ଫଟୋ, ଆପଣଙ୍କୁ ପ୍ରୋଫାଇଲ୍ ଫଟୋ ଦେଇଛି, କେମିତି ଆପଣ UPI ଲାଇଟ୍କୁ ଓପନ୍ କରିବେ ନା ଏମିତି ପ୍ରଥମେ ଆପଣଙ୍କ ଇଣ୍ଟରଫେସ୍ ଆସିବ। ସେକେଣ୍ଡରେ କହୁଛି UPI pin light ଯେମିତି ଆସିବା କଥା, ଥାର୍ଡ଼ରେ ଆସିବା କଥା, ସେଠି ଆସିବ। ଦେନ୍ ତାପରେ ଆପଣଙ୍କର ସେଠି କ୍ଲିକ୍ କଲା ପରେ UPI ଲାଇଟ୍ରେ ତଳେ ଗୋଟେ HDFC bank ଥିଲା, ତ ସେଥିରେ 250 ଟଙ୍କା ଜଣେ ମାନେ UPI light ବାଲାନ୍ସରେ ଆଡ଼୍ କରିବା ପାଇଁ ରଖିଲା, ତ HDFC ବ୍ୟାଙ୍କରୁ କଟିକି UPI light ବାଲାନ୍ସରେ ଆସିବ। ତାପରେ ଆପଣ ତ ସେ କହୁଛି ଯେ 4 ନମ୍ବର କହୁଛି ତ ଆପଣ ଲୋଡ଼୍ କରିପାରିବେ, 2000 ଟଙ୍କା ପର୍ଯ୍ୟନ୍ତ ଲୋଡ଼୍ କରିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କ UPI pin ମାରିବେ। UPI pin ମାରିଲେ ଆପଣଙ୍କର ଏଇଟା ଆଡ଼୍ ହେଇଯିବ। କେଉଁଠିକୁ ନା ଆପଣଙ୍କ UPI ଲାଇଟ୍କୁ ଆଡ଼୍ ହେଇଯିବ। ତାପରେ ଏତିକି ହେଲା ପରେ ଆପଣଙ୍କର UPI light ବର୍ତ୍ତମାନ ରେଡ଼ି। ଆପଣ ଚାହିଁଲେ ୟାକୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ଯଦି ଆପଣ କିଛି ମନରେ ଡାଉଟ୍ ଥାଏ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।